ଆଇପିଏଲ୍ ପ୍ଲେ ଅଫରୁ ବାଦ ପଡ଼ିଲା ହାଇଦ୍ରାବାଦ। ଆଉ ଅନ୍ୟପଟେ 38 ରନ୍ରେ ଗୁଜରାଟ କଲା ବିଜୟ। ଆଇପିଏଲ୍ ମହାସମାରୋହରେ 51ତମ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ବେଳେ କଡ଼ାକଡ଼ି ଟକ୍କର ଦେଇଥିଲେ ଗୁଜରାଟ ଟାଇଟନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ, ଯେଉଁଥିରେ ଗୁଜରାଟ ଟାଇଟନ୍ସ ଠାରୁ 38 ରନ୍ରେ ପରାସ୍ତ ହୋଇଛି ପାଟ୍ କମିନ୍ସଙ୍କ ଏଚ୍ଆର୍ଏଚ୍। ତେବେ ଅନ୍ୟପଟେ ଦମଦାର ବିଜୟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ଗୁଜରାଟ ଟାଇଟନ୍ସ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ଲେ ଅଫ୍ରୁ କିନ୍ତୁ ବାଦ୍ ପଡ଼ିଛି ହାଇଦ୍ରାବାଦ। ତେବେ ଘରୋଇ ଦଳ ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସକୁ 225 ରନ୍ର ଟାର୍ଗେଟ ଦେଇଥିଲା। ଦଳ ପକ୍ଷରୁ ଶୁଭମନ ଗିଲ୍ ଓ ଜୋସ୍ ବଟଲର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ସେପଟେ ବିଶାଳ ସ୍କୋରକୁ ପିଛା କରି ହାଇଦ୍ରାବାଦ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 186 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ଏହି ମ୍ୟାଚ୍କୁ ଗିଲ୍ଙ୍କ ଗୁଜରାଟ ଟିମ୍ 38 ରନ୍ରେ ଜିତି ନେଇଛି। ତେବେ ଶୁଭମନ ଗିଲ୍ 38 ବଲ୍ରୁ 76 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଏହାପରେ ଜୋସ୍ ବଟଲର ଓ ୱାଶିଂଟନ ସୁନ୍ଦର ଦଳୀୟ ସ୍କୋରକୁ ଦୁଇ ପାର କରିଥିଲେ। ତେବେ ବଟଲର ମାତ୍ର 37 ବଲ୍ ଖେଳି 64 ରନ୍ କରିଥିଲେ ଏବଂ ସୁନ୍ଦର 16ଟି ବଲ୍ରୁ 21 ରନ୍ କରିଥିଲେ। ଫଳରେ ଗୁଜରାଟ ଟାଇଟନ୍ସ 20 ଓଭରରେ 6 ୱିକେଟ୍ ହରାଇ 224 ରନ୍ କରିଥିଲା। ସନରାଇଜର୍ସ ପକ୍ଷରୁ ଜୟଦେବ ଉନଦକଟ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ତେବେ ଟାଇଟନ୍ସର ଦୁଇ ଓପନର ଶୁଭମନ ଗିଲ୍ ଓ ସାଇ ସୁଦର୍ଶନ ପଡ଼ିଆକୁ ଓହ୍ଲାଇ ଟିମ୍କୁ କିନ୍ତୁ ଭଲ ଷ୍ଟାର୍ଟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।